Hello everyone, good morning. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୋର ଏଠି କାମ ଷ୍ଟାର୍ଟ ହେଇଗଲାଣି। ମୋ ଝିଅ ଖାଲି କାମ ବଢ଼ଉଛି। ଆକ୍ଚୁଆଲି ଆଗକୁ ଆମର ଓଡ଼ିଶା ଯିବାର ଅଛି, ସେଥିପାଇଁ ମୁଁ କିଛିଟା ସପିଂ କରିଥିଲି। ଆକ୍ଚୁଆଲି ସମସ୍ତଙ୍କୁ ଦେବାକୁ, ମୁଁ ଯେତେବେଳେ ଘରକୁ ଯାଏ, କାହା ନା ସମସ୍ତଙ୍କ ପାଇଁ କିଛି ନା କିଛି ଜିନିଷ ନେଇକି ଯାଏ। ତ ସେଥିପାଇଁ ମୁଁ କିଛିଟା ବ୍ୟାଗ୍ ସପିଂ କରିଥିଲି। ତ ସେଇ ବ୍ୟାଗ୍ ଭିତରେ ଦେଖନ୍ତୁ କେମିତି ସବୁ ଜରି ଯେଉଁ ପଶିକି ଥାଏ ନା, ମୋ ଝିଅ ସେ ସବୁ ସେ ବ୍ୟାଗ୍ରୁ ସବୁ ଜରି କାଢ଼ିକି କେମିତି ବାହାରେ ସବୁ ପକେଇଛି। ଖାଲି କାମକୁ ବଢ଼ଉଛି। ସକାଳୁ ସକାଳୁ ମୋତେ ଖାଲି କାମରେ ଲଗେଇଦେଲାଣି। ଘରେ ରହିଲେ ମାନେ କାମ କେତେବେଳେ ବି ସରୁନି। ଆଉ ସେ ସ୍କୁଲ ଯେତେବେଳେ ଯାଏ, ଆଟଲିଷ୍ଟ 2-3 ଘଣ୍ଟା ପାଇଁ ସ୍କୁଲ ଯାଏ, ତ ସେପଟେ ଟିକେ ଇଏ ହେଇଯାଏ, ତା'ର ମାଇଣ୍ଡଟା ସେପଟେ ସ୍କୁଲରେ ଡାଇଭର୍ଟ ହେଇଯାଏ। କିନ୍ତୁ ଘରେ ରହିଲେ ମାନେ ଖାଲି ବଦମାସି ଷ୍ଟାର୍ଟ। ଆଉ ତା ସହିତ ଏପଟେ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଆକ୍ଚୁଆଲି ଆଜି ମଟନ୍ ଆସିଛି ଘରକୁ, ତ ମାଟି ହାଣ୍ଡିରେ ଆଜି ମଟନ୍ ବନେଇବି। ତ ସେଥିପାଇଁ ମୁଁ ଏଠି ଏବେ ସବୁ ପ୍ରିପାରେସନ୍ କରିଦେଉଛି। ରସୁଣ ସବୁ ଛଡ଼େଇକି ରଖିବି, ସବୁ ମସଲା ଫସଲା ଯାହା ଦରକାର ସବୁ ରେଡ଼ି କରିକି ରଖିଦେବି। ତା ସହିତ ବନେଇବି ଆଜି ବ୍ରାଉନ୍ ରାଇସ୍ ବନେଇବି। ଆକ୍ଚୁଆଲି ବହୁତ ଦିନ ହେଲାଣି ବ୍ରାଉନ୍ ରାଇସ୍ ଆଣିକି ରଖିଥିଲି, ଥରେ ଗୋଟେ ଖଣ୍ଡେ ବନେଇଛି, ତାପରେ ଆଉ କେବେ ବି ବନେଇନି। ବହୁତ ଟାଇମ୍ ଲାଗେ ୟାକୁ ଟିକେ ବନେଇବା ପାଇଁ। ସେଥିପାଇଁ ମୁଁ ୟାକୁ ଆଗରୁ ଟିକେ ପାଣିରେ ଭିଜେଇ ଦେଉଛି ଘଣ୍ଟେ 2 ଘଣ୍ଟା, ତାପରେ ମୁଁ ୟାକୁ ବନେଇବି। ଏଇଟା ମଟନ୍ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ବ୍ରାଉନ୍ ରାଇସ୍ଟା। ତା ଭିତରେ ଏବେ ମୋର ସବୁ କାମ ସରିଗଲା। ମୁଁ ଗାଧେଇ ପାଧେଇକି ଠାକୁର ପୂଜା ସାରି ଦେଇକି ପଳେଇ ଆସିଲି। ଆଉ ମଟନ୍ଟାକୁ ଏବେ ଟିକେ ମ୍ୟାରିନେଟ୍ କରିଦେବି। ଖାଲି ହଳଦୀ, ଲୁଣ, ଟିକେ ସୋରିଷ ତେଲ ଦେଇକି ଜଷ୍ଟ ଟିକେ ମ୍ୟାରିନେଟ୍ କରିଦେବି ଅଧଘଣ୍ଟେ ପାଇଁ। ତା ଭିତରେ ଏପଟେ ମୁଁ ବାକି ପ୍ରିପାରେସନ୍ ସବୁ କରିଦେବି। ମାଟି ହାଣ୍ଡିର ମଟନ୍ ନା ବହୁତ ବଢ଼ିଆ ଲାଗେ। ମୁଁ ଏଇଟା ପ୍ରଥମ ଥର ବନଉଛି। ଆଗରୁ ତ ମୁଁ ଖାଇଛି ଢାବାମାନଙ୍କରେ ହଉ କି ଓଡ଼ିଶାରେ ଯେତେବେଳେ ଯାଉ ଆମେ, ମାଟି ହାଣ୍ଡି ମଟନ୍ ଯେଉଁଠି ମିଳେ ମୁଁ ଥରେ ଦୁଇ ଥର ଖାଇଛି। ଆଉ ମାଟି ହାଣ୍ଡିର ମଟନ୍ଟାର ଟେଷ୍ଟ ନା ବହୁତ ବଢ଼ିଆ ଲାଗେ। ତ ମୁଁ ଆଜି ଦେଖିବା ଘରେ ବନେଇବି, ସେଇ ସେମ୍ ଟେଷ୍ଟ ଆସୁଛି ନା ନାହିଁ, କେମିତି ଲାଗୁଛି। ଆଉ ସେଥିପାଇଁ ମୁଁ ଆଗ ଜିଞ୍ଜର ଗାର୍ଲିକ୍ ଆଉ ଗ୍ରୀନ୍ ଚିଲିକୁ ମୁଁ ପେଷ୍ଟ କରିକି ଅଲଗା ରଖିନେଇଛି। ଆଉ ଆଳୁକୁ ମଝିରୁ ଦୁଇ ଦୁଇ ଫାଳ କରିକି ଚୋପା ସହିତ ମୁଁ କାଟି ଦେଇଛି। ଗୋଟେ ଆଳୁକୁ ଦୁଇ ଖଣ୍ଡ କରିଛି, ତିନିଟା ଆଳୁ ଏଠି ମୁଁ ନେଇଛି। ତାକୁ ଆଗ ତେଲରେ ଲାଲ ହେବା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଆଗ ସୋରିଷ ତେଲ ନେଇଛି, ମୁଁ ସୋରିଷ ତେଲରେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିଦେବି। ଏଠି ଦେଖନ୍ତୁ, ଆଳୁ ଗୁଡ଼ା କେତେ ବଢ଼ିଆ ଲାଲ ଲାଲ କଲର୍ ଆସିଗଲାଣି। ତାକୁ ମୁଁ ଏବେ କାଢ଼ି ନେବି ଆଗ। ତାପରେ ସେଇ ସେମ୍ ଅଏଲ୍ରେ ମୁଁ ପକେଇବି ଗୋଟା ଯେତେ ଗରମ ମସଲା, ଡାଲଚିନି, ଅଳେଇଚ, ଗୁଜୁରାତି, ମୁଁ ଟିକେ ଇଏ ଗୋଲମରିଚ ନେଇଛି, ତେଜପତ୍ର, ତାକୁ ତେଲରେ ପକେଇଦେବି। ଟିକେ ଫୁଟ ଜଷ୍ଟ ତେଲରେ ଇଏ ଆସିଲା ପରେ ଶୁଖିଲା ଲଙ୍କା ବି ଦୁଇଟା ମୁଁ ଏଇଠି ନେଇଛି। ତାପରେ ଯେଉଁ ସ୍ଲାଇସ୍ କରିକି ଯେଉଁ ପିଆଜ ରଖିଥିଲି, ସେଇ ପିଆଜକୁ ସବୁ ପକେଇଦେବି। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିବି ତେଲରେ, ଯେପର୍ଯ୍ୟନ୍ତ ପୁରା ବ୍ରାଉନ୍ କଲର୍ ନ ଆସିଛି। ଆଉ ମୁଁ ଏଠି ମାଟି ହାଣ୍ଡିରେ ଯେହେତୁ ମଟନ୍ଟା କରୁଛି, ମୋତେ ଟିକେ ଟାଇମ୍ ଲାଗିବ ବନେଇବା ପାଇଁ, କାରଣ ମୁଁ ସବୁବେଳେ ତ ମଟନ୍ ପ୍ରେସର୍ କୁକର୍ରେ ବନାଏ। ପ୍ରେସର୍ କୁକର୍ରେ ବନେଇଲେ ଜଲ୍ଦି ହେଇଯାଏ, କିନ୍ତୁ ହାଣ୍ଡିରେ ଯେହେତୁ ବନା ହେଉଛି, ତ ଘୋଡ଼େଇ ଘୋଡ଼େଇ କରିବା ପାଇଁ, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏଇଠି ପିଆଜକୁ ମୁଁ ଆଗ ଭଲସେ ଭାଜି ସାରିଲା ପରେ ସେଥିରେ ଜିଞ୍ଜର ଗାର୍ଲିକ୍ ଆଉ ଗ୍ରୀନ୍ ଚିଲିର ଯେଉଁ ପେଷ୍ଟ ବନେଇକି ରଖିଥିଲି, ସେ ପେଷ୍ଟଟାକୁ ସେଥିରେ ଆଡ଼୍ କରିଦେବି। ତାପରେ ସେଥିରେ ମୁଁ ଆଡ଼୍ କରିବି ଆମର ଯେତେ ସବୁ ପାଉଡ଼ର ମସଲା ଅଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା, ବାସ୍ ସେତିକି ସେତିକି ମୁଁ ଆଡ଼୍ କରିକି ତାପରେ ମସଲାଟାକୁ ଭଲସେ ମୁଁ କଷିବି। ଯେମିତି ମସଲାରୁ ପୁରା ତେଲ ଛାଡ଼ିବା ଯାଏଁ, ତେଲ ପୁରା ଅଲଗା ହେଇଯିବ, ତ ସେତିକି ଯାଏଁ ମୁଁ ତାକୁ ମସଲାଟାକୁ କଷିବି। ଏବେ ମୁଁ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଟମାଟୋ ଆଡ଼୍ କରିବି। ବହୁତ ଜଣ ମଟନରେ ଟମାଟୋ ପକାନ୍ତିନି, କିନ୍ତୁ ମୁଁ ପକାଏ, ମୋତେ ଭଲ ଲାଗେ। ଟମାଟୋ ଟିକେ ନ ପକାଇଲେ ଭଲ ଲାଗେନି। ଆଉ ସ୍ୱାଦ ଅନୁଯାୟୀ ମୁଁ ସେଥିରେ ଲୁଣ ଆଡ଼୍ କରିବି। ମୁଁ ଯେତେବେଳେ ମଟନକୁ ମ୍ୟାରିନେଟ୍ କରିଥିଲି, ସେଥିରେ ବି ଲୁଣ ପକାଇଥିଲି, ତ ସେଇ ହିସାବରେ ମୁଁ ଆଉ ଅଳ୍ପ ଲୁଣ ପକାଇଛି। ତାପରେ ଏବେ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ମଟନ୍ ରଖିଥିଲି, ସେ ମଟନ୍କୁ ମୁଁ ଏବେ ଏଥିରେ ଆଡ଼୍ କରିଦେଲି। ତାକୁ ଏବେ ଭଲସେ କଷିବି। ମଟନ୍କୁ ଯେତେ କଷିବ ନା, ସେତେ ତା'ର ଟେଷ୍ଟ ଭଲ ଆସିବ।
ଏବେ ସେଥିରେ ଆଡ଼୍ କରିବି ଯେଉଁ ଆଳୁ ଭାଜିକି ରଖିଥିଲି ସିଏ, ଆଉ ଗୋଟା ରସୁଣ 2ଟା ବଡ଼ ବଡ଼ ଗୋଟା ରସୁଣ ମୁଁ ଭଲସେ ଧୋଇ ଦେଇଛି, ସେ ରସୁଣ 2ଟା ଆଡ଼୍ କରିବି। ମଟନରେ ଏଇ ରସୁଣ ଆଡ଼୍ କଲେ ବହୁତ ବଢ଼ିଆ ଲାଗେ ଆଉ ପୁରା ବଢ଼ିଆ ସେ ସିଝିଯାଏ, ଭିତରେ ପୁରା ମସଲା ବି ପୁରା ପଶିଥିବ, ଖାଇଲା ଟାଇମ୍ରେ ବହୁତ ବଢ଼ିଆ ଲାଗେ। ଆଉ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ସେ ହିଁ ସବୁବେଳେ କୁହନ୍ତି ଚିକେନ୍ ହଉ କି ମଟନ୍ ହଉ ଗୋଟା ରସୁଣ ପକାଇବା ପାଇଁ। ଆଉ ମଟନରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ମଟନ୍କୁ ଘୋଡ଼େଇ ଘୋଡ଼େଇକି ମୁଁ ବହୁତ ସମୟ ଯାଏଁ ତାକୁ କଷିବି ଭଲସେ, ପୁରା ମଟନ୍ଟା ଯେମିତି କଷି ହେବ, ଯେତେ କଷି ହେବ ସେତିକି ଟେଷ୍ଟ ତା'ର ଭଲ ଆସିବ। ମୁଁ ଏଠି ଘୋଡ଼େଇ ଘୋଡ଼େଇକି ତାକୁ କଷୁଛି। ତାପରେ ଭଲସେ କଷି ହେଇଗଲା ପରେ ସେଥିରେ ଆଡ଼୍ କରିବି ପାଣି। ଏବେ ବଢ଼ିଆ ସେ କଷି ହେଇଗଲା। ତାପରେ ଏଥିରେ ମୁଁ ପାଣି ଆଡ଼୍ କରିଦେଲି। ମୁଁ ଗରମ ପାଣି ଆଡ଼୍ କରିଛି, ମୁଁ ଥଣ୍ଡା ପାଣି କେବେ ବି ଦିଏନି। ଗରମ ପାଣି ଦେଲେ ନା ତା ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ସବୁବେଳେ ଥଣ୍ଡା ପାଣି ଜାଗାରେ ଗରମ ପାଣି ୟୁଜ୍ କରିବେ, ଦେଖିବେ ତା ଟେଷ୍ଟ କେତେ ବଢ଼ିଯିବ। ଆଉ ଏବେ ଫୁଟିଗଲାଣି ଆଉ ସିଝି ବି ଗଲାଣି ମଟନ୍। ମୁଁ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିଦେଉଛି। ସିଝିବା ପାଇଁ ଟିକେ ଟାଇମ୍ ଲାଗିଲା, ପ୍ରେସର୍ କୁକର୍ ହେଇଥିଲେ ଟିକେ ଜଲ୍ଦି ହେଇଥାନ୍ତା, କିନ୍ତୁ ହାଣ୍ଡିରେ ଯେହେତୁ କରୁଛି ଟିକେ ଟାଇମ୍ ଲାଗିଲା। ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ମୁଁ ଲାଷ୍ଟରେ ଏଥିରେ ଡାଲଚିନି ଆଉ ଗୁଜୁରାତିକୁ ଗୁଣ୍ଡ କରିକି ଟିକେ ଦେଇ ଦେଇଥିଲି। ମୁଁ ଆଉ କୌଣସି ଗରମ ମସଲା ୟୁଜ୍ କରେନି। ମୁଁ ନିଜେ ଘରେ ଡାଲଚିନି ଆଉ ଗୁଜୁରାତିକୁ ଗୁଣ୍ଡ କରିକି ତା ଉପରେ ଦେଇଦିଏ, ବହୁତ ବଢ଼ିଆ ବାସ୍ନା ଆସେ ତା'ର। ତା ସହିତ ଗରମ ଗରମ ଉଷୁନା ଭାତ, ଯେଉଁ ବ୍ରାଉନ୍ ରାଇସ୍, ଆମର ନାଲି ଚାଉଳର ଯେଉଁ ଭାତ ଆମର ଗାଁ ମାନଙ୍କରେ ଆଗରୁ ୟୁଜ୍ ହୁଏ, ଆମେ ଛୋଟ ଥିଲାବେଳେ ସବୁ ଏଇ ଚାଉଳ ଖାଉଥିଲୁ। ଏବେ ତ ବ୍ରାଉନ୍ ରାଇସ୍ ନାଁରେ ବିକ୍ରି ହେଉଛି ବହୁତ ବହୁତ ପଇସାରେ। ଆଉ ତା ସହିତ ମଟନ୍, ମଟନ୍ର ମୋତେ ବେଶୀ ଆଳୁ ଆଉ ଝୋଳ ଖାଇବାକୁ ଭଲ ଲାଗେ। ଆଉ ଏଇ ଯେଉଁ ରସୁଣଟା ଦେଖନ୍ତୁ, ଏଇ ରସୁଣଟା ନା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଯେତେବେଳେ ମଟନ୍ ବନେଇବେ ଗୋଟା ରସୁଣ ଏମିତି ପକାଇବେ, ଦେଖିବେ କେତେ ବଢ଼ିଆ ଲାଗିବ ସେ ରସୁଣଟା ଖାଇବା ପାଇଁ, ଆଉ ବହୁତ ହି ବଢ଼ିଆ ଲାଗେ। ମଟନ୍ ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଯେଉଁ ମାଟି ହାଣ୍ଡିର ନା ଯେଉଁ ବାସ୍ନାଟା ମାଟି ହାଣ୍ଡିର, ସେଇ ଫ୍ଲେଭରଟା ପୁରା ଆସୁଛି ଖାଇଲା ବେଳକୁ। ଆଉ ମଟନ୍ ବି ବହୁତ ଭଲ ମଟନ୍ଟା, ସେଥିପାଇଁ ପୁରା ବଢ଼ିଆରେ ସିଝି ଯାଇଛି। ନହେଲେ ତ ପ୍ରେସର୍ କୁକର୍ ନଦେଲେ ଭଲ ମଟନ୍ ନ ହେଇଥିଲେ ସିଝେନି ଭଲସେ। ଏ ମଟନ୍ ପୁରା ବଢ଼ିଆ ସେ ସିଝି ଯାଇଛି ଆଉ ବଢ଼ିଆ ଲାଗୁଛି ମଟନ୍ଟା ଖାଇବା ପାଇଁ। ମାଟି ହାଣ୍ଡିରେ ଏଇଟା ମୁଁ ପ୍ରଥମ ଥର ବନେଇଛି, ଆଗରୁ କେବେ ବନେଇନି। ଆଜି ସକାଳୁ ବେଡ଼ସିଟ୍ଟା ଚେଞ୍ଜ କରିବି ବୋଲି ଭାବିକି ଆଉ ବେଡ଼ସିଟ୍ଟା ଚେଞ୍ଜ କରିନଥିଲି। 2-3 ଦିନରେ ଥରେ ଥରେ ବେଡ଼ସିଟ୍ ଚେଞ୍ଜ କରେ, କାରଣ ଝିଅ ବହୁତ ଅସନା କରିଦିଏ ବେଳେବେଳେ, ଇଆଡ଼ୁ ସିଆଡ଼ୁ ଖାଇବା ଜିନିଷ ପକାଇଦିଏ। ତ 2-3 ଦିନରେ ବେଡ଼ସିଟ୍ ଗୁଡ଼ା ଚେଞ୍ଜ ନ କଲେ ଜମାରୁ ଭଲ ଲାଗେନି। ଆଜି ବେଡ଼ସିଟ୍ ଚେଞ୍ଜ କରିନଥିଲି। ଆଉ ଏଇଟା ସେଇ ଯେଉଁ ବେଡ଼ସିଟ୍ଟା ମୁଁ ଆଣିଥିଲି ଗୋଟେ ଏକ୍ଜିବିସନ୍ରୁ ନା, ସେଇ ବେଡ଼ସିଟ୍ଟା ମୁଁ ପକାଉଛି ଏଇଠି ପ୍ରଥମ ଥର। ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି ବେଡ଼ସିଟ୍। ସାଇଜ୍ ବି ଠିକ୍ ଅଛି। ମୋତେ ଲାଗିଲା କି ସାଇଜ୍ ଟିକେ ଛୋଟ ପଡ଼ିବ, କାରଣ କୁଇନ୍ ସାଇଜ୍ର ବେଡ଼ସିଟ୍ ବୋଲି ମୋତେ ଲାଗୁଥିଲା କୁଇନ୍ ସାଇଜ୍ ବେଡ଼୍ ପାଇଁ, କିନ୍ତୁ ଆମର କିଙ୍ଗ ସାଇଜ୍ ବେଡ଼୍ ନା, ତ ଆମ ବେଡ଼୍କୁ ହେଇଯାଉଛି। ଟିକେ ଛୋଟ ପଡ଼ୁଛି କିନ୍ତୁ ବାସ୍ ଚଳିବ, ହେଇଯାଉଛି। ଆଉ ବେଡ଼ସିଟ୍ଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ତା କାମ କେତେ ସୁନ୍ଦର ହେଇଛି। ଆଉ ହାତ ତିଆରି ଜିନିଷ ନା, ଯେଉଁ ଜିନିଷ ଗୁଡ଼ା ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ା ମୋତେ ଭାରି ପସନ୍ଦ। ମୁଁ ଯେଉଁଠି ବି ଦେଖେ ଏସବୁ ଜିନିଷ, ମୁଁ ସାଙ୍ଗେ ସାଙ୍ଗେ ଆଣିବାକୁ ଜମାରୁ ଭୁଲେନି। ମୁଁ ଯେମିତି ହେଲେ ଏଇ ଜିନିଷ ସବୁ ଯେଉଁଠି ବି ପଡ଼ିଥିବ ଏକ୍ଜିବିସନ୍, ମୋତେ ଏମିତି ସବୁ ଜିନିଷ ବହୁତ ପସନ୍ଦ ଲାଗେ, ବହୁତ ଭଲ ଲାଗେ। ଦେଖନ୍ତୁ ତା କାମ କେତେ ସୁନ୍ଦର ହେଇଛି, ପୁରା ଏମ୍ବ୍ରଏଡ଼ରୀ କାମ।
ଓଡ଼ିଶା ଯିବାର ଅଛି, କାରଣ ମୋ ଭାଇର ଅଛି ମ୍ୟାରେଜ୍। ତ ସେଥିପାଇଁ ଆମ ଆଉ ଅଳ୍ପ ଦିନ ରହିଲା, ଆଉ 2-4 ଦିନ ଆମେ ଓଡ଼ିଶା ଯିବୁ। ତ ମୋତେ ଗୋଟେ ବ୍ୟାଗ୍ ଦରକାର, ମୋର ବ୍ୟାଗ୍ ଗୁଡ଼ା ଖରାପ ହେଇଯାଇଛି। ତ ସେଥିପାଇଁ ଆମେ ଏଇଠି ବ୍ୟାଗ୍ କିଣିବା ପାଇଁ ଆସିଛୁ। ଟ୍ରଲି ଦରକାର ମୋତେ ଗୋଟେ ଭଲ ଟ୍ରଲି। ଆକ୍ଚୁଆଲି ତା ହ୍ୟାଣ୍ଡେଲଟା ଆମର ଅଛି, ବ୍ୟାଗ୍ ଅଛି, ତା ହ୍ୟାଣ୍ଡେଲଟା ଟିକେ ମାନେ ଟିକେ ଖରାପ ହେଇଗଲାଣି, ବହୁତ ଦିନ ହେଲାଣି, 7-8 ବର୍ଷ ହେଇଗଲାଣି ନା। ତ ସେଥିପାଇଁ ଇଏ କହିଲେ କି ଗୋଟେ ନୂଆ ବ୍ୟାଗ୍ଟେ କିଣି ନେବ। ତ ସେଥିପାଇଁ ଆମେ ଆସିଛୁ ବ୍ୟାଗ୍ ଦେଖିବା ପାଇଁ। ବ୍ୟାଗ୍ କିଣି ସାରିକି ଆମେ ଏଠିକି ଆସିଛୁ ଟିକେ ଜୁସ୍ ପିଇବା ପାଇଁ, ଆଖୁ ଜୁସ୍। ଏଇଠି ବହୁତ ବଢ଼ିଆ ଆଖୁ ରସ ମିଳେ ଆଉ ମୋତେ ଇଚ୍ଛା ହେଲା ତ ଏଠି ପିଇବା ପାଇଁ। ମୁଁ ଯେତେବେଳେ ଏଇଠି ଆସିଲେ ଏଇଠି ସବୁବେଳେ ଆଖୁ ରସ ଟିକେ ପିଏ। ଏଠିକି ବହୁତ କମ୍ ଆସେ, କାରଣ ଏଇଟା ଷ୍ଟେସନ୍ ପାଖଟା ନା। ଦେଖନ୍ତୁ, ଏଇଟା ଷ୍ଟେସନ୍ ପାଖ, କେତେ ଭିଡ଼, ମାନେ ବହୁତ ହି ଭିଡ଼ ଥାଏ ସବୁବେଳେ ଆଉ ବହୁତ ଲୋକ। ତ ମୋତେ ଏତେ ଭିଡ଼ ଗହଳି ଜାଗାକୁ ଆସିବାକୁ ଭଲ ଲାଗେନି, କିନ୍ତୁ ଆଖୁ ରସ ଏଇଠି ବହୁତ ଭଲ ମିଳେ ବୋଲି ମୁଁ ଯେତେବେଳେ ଆସିଲେ ଏଇଠି ପିଏ। ଆଉ ଏପଟେ ଗଲାବେଳକୁ ଟିକେ ପରିବାପତ୍ର ବି ନେଇକି ଯିବି। ପରିବାପତ୍ର କିଛି ନାହିଁ, କାରଣ ସଟରଡ଼େ ସଣ୍ଡେ ହେଲେ ଇଏ ଥାଆନ୍ତି, ତ ମୁଁ ପରିବା ସେଇ ଟାଇମ୍ରେ ହିଁ ଯାହା କିଣାକିଣି କରିବା କଥା କରିଦିଏ। ଆଗଧର ସିଏ ନିଜେ ନେଇକି ଯାଆନ୍ତି, ନହେଲେ ମୁଁ ବି କେବେ କେବେ ଆସେ। ତ ଏଇଟା ହେଲା ମୁମ୍ବାଇରେ ଆମର ପରିବା ମାର୍କେଟ। ତ ଏଇ ଷ୍ଟେସନ ପାଖରେ ହିଁ ପରିବା ମାର୍କେଟ ଥାଏ। ଇଏ ଯେବେ ବି ଯେତେବେଳେ ଘରକୁ ଆସନ୍ତି ଅଫିସରୁ, ତ କେବେ କେବେ ଚାଲି ଚାଲି ଯେଉଁ ଯାଆନ୍ତି, ସବୁବେଳେ ପରିବା ବି ନେଇକି ଯାଆନ୍ତି। ନହେଲେ କେବେ କେବେ ସଟରଡ଼େ ସଣ୍ଡେ ହେଲେ ଆମେ ଆସୁ ମଝିରେ ମଝିରେ। ତ ପରିବା ନେଇକି ଯିବି ଏବେ ଟିକେ ଟିକେ। ଆଉ ତ ଚାଲନ୍ତୁ ତାହେଲେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye and take care.